ଲିପିକାଙ୍କର ମୁହଁ ଦେଖା ବିଧିରେ କିଛି କଳି ବଢ଼ି ହାରାମି ସ୍ତ୍ରୀ ଲୋକ ଆସି ଘରକୁ କାଳି ଅସୁନ୍ଦରୀ କହି ମୋ ଲିପିକା ଭଉଣୀଟାକୁ ପୁରାପୁରି କନ୍ଦେଇ ଦେଲେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଲିପିକା ଏତେ ଜୋରେ କାନ୍ଦିଛନ୍ତି, ସେହି ସମୟରେ ଆଜି ପର୍ଯ୍ୟନ୍ତ ଲିପିକାର ଅସୁନ୍ଦର ମୁହଁକୁ ଆମେମାନେ ଲୁଚେଇକି ରଖିଲେ। ବୋହୂର ମୁହଁ ଦେଖିବା ପାଇଁ ସେମାନେ ଏଡ଼େ ଜୋର ଜିଦ୍ କରୁଥିଲେ ନା, ସେ ବୋହୂ ସତ କହିବାକୁ ଗଲା ମାନେ ସେମାନଙ୍କ ଆଗରେ ନିଜ ମୁହଁ ଦେଖିବା ପାଇଁକି ଜମା ବି ଯୋଗ୍ୟ ନୁହେଁ। ଏହା ଶୁଣି ପ୍ରତିଭା କହୁଛନ୍ତି, କରିବା ମା, ସମସ୍ତେ ଯେତେବେଳେ ଜିଦ୍ କରୁଛନ୍ତି ଆଉ ଗୋଟିଏ କଥାକୁ ଧରି ରହିଛନ୍ତି ଯେ ଆମେ ବୋହୂର ମୁହଁ ଦେଖିବୁ ବୋଲି, ତ ନିହାତି ଭାବରେ ତାଙ୍କ ମୁହଁ ଦେଖା ବିଧି ନିଶ୍ଚିନ୍ତ ଭାବରେ ଆମେ କରିବା ମା। ହଁ, ନିଶ୍ଚିନ୍ତ କରିବା। ଏହା ଶୁଣିଲା ପରେ ପ୍ରକାଶ ବାବୁ ଯେତେବେଳେ ଆସି ଯାଉଛନ୍ତି, ପ୍ରତିଭା ପୁରା ତାଜୁବ ହେଇଯାଉଛନ୍ତି। ପ୍ରକାଶ ବାବୁ କହୁଛନ୍ତି, ତୁମଠାରୁ ଏତେ ବଡ଼ ଜିନିଷ ଆଶା କରୁନଥିଲି ପ୍ରତିଭା। ମୁଁ କେବେ ଭାବିନଥିଲି ଗୋଟେ ଦିନ ଭିତରେ ତମେ ପୁରା ଏତେ ଶୀଘ୍ର ଆଉ ଏତେ ଜଲ୍ଦି ପୁରା ବଡ଼ ବଦଳିଯିବ ମଧ୍ୟ। ସତରେ ତମେ ଆଜି ପ୍ରମାଣିତ କରିଦେଲ ତମେ ଜଣେ ହୀରା ବ୍ୟବସାୟୀର ସ୍ତ୍ରୀ। ପ୍ରତିଭା କହୁଛନ୍ତି, ପରିବର୍ତ୍ତନ ହିଁ ସଂସାରର ନିୟମ। ଏହାପରେ ପ୍ରକାଶ ବାବୁ କହୁଛନ୍ତି, ବହୁତ ଖୁସି ଲାଗିଲା ଯେ ବାହାଘରର ମାତ୍ର ଗୋଟିଏ ଦିନ ଭିତରେ ତମର ଏତେ ବଡ଼ ଚିନ୍ତାଧାରା ପୁରା ବଦଳିଗଲା ଆଉ ତମର ସୋଚ୍ ବି ପୁରାପୁରି ବଦଳିଗଲା। ବାହାଘର ତମ ଇଚ୍ଛାରେ ହେଇନି ଏହା ସତ, କିନ୍ତୁ ମୁହଁ ଦେଖା ବିଧି ତମ ଇଚ୍ଛାରେ ହେଉଛି। ବହୁତ ଭଲ କଥା, ବହୁତ ଖୁସି ଲାଗିଲା ଜାଣିକି। ଯଦି କରୁଛ ବହୁତ ଭଲ ଭାବରେ କର। ସମସ୍ତେ ଜାଣନ୍ତି ଯେ ପ୍ରକାଶ ବାବୁ ହୀରା ବ୍ୟବସାୟୀର ବୋହୂର ମୁହଁ ଦେଖା ବିଧି। ଆଉ ଆମେ ଆଜି ଆକାଶର ମୋର ଯାଉଛୁ ମିଟିଂ, ଆସିଲେ ଆସି ଲେଟ୍ ହେବ। ଏପଟେ ଶ୍ରଦ୍ଧା ବସିଥିବା ବେଳେ ପିଆଜ ଛଡ଼ଉଛନ୍ତି, ପିଆଜ ଚୋପା ଅଲଗାଠି ପଡ଼ୁଛି। ଆଉ ଶାଶୁ କହୁଛନ୍ତି, ତୋର କ'ଣ ମୁଣ୍ଡ ସହିତ ଆଖି ବି ଧୋକା ଦେଇଦେଲା? ତଳକୁ ଟିକେ ଦେଖ, କେଉଁଠି ତୁ ହଜିଯାଇଛୁ। ତାପରେ ଶ୍ରଦ୍ଧା କହୁଛନ୍ତି, ର ଚିନ୍ତାଧାରାଟା ଲାଗି ରହୁଛି ପୁରା। ଏତେ ବଡ଼ ଘର, ଚାଲିଚଳନ, କଥାବାର୍ତ୍ତା, ଢେଉ ଢଙ୍ଗ ସବୁ ପୁରା ଚେଞ୍ଜ ଆମଠାରୁ। ସେଠି ଆମ ଛୁଆଟା ସମ୍ଭାଳି ପାରୁଥିବ ତ ସବୁ କିଛି। ତାପରେ ଶାଶୁ କହୁଛନ୍ତି, ଲିପିକା ତୋ ଝିଅ ସତ, କିନ୍ତୁ ତା ପାଖରେ ମୋ ଗୁଣ ସବୁତକ ଅଛି। ତୁ ଜମା ବି ବ୍ୟସ୍ତ ହନି ମା, ସେ ସବୁ କିଛି ସମ୍ଭାଳି ନେବ ଭଲରେ। ପାଖରେ ମା ଭଳିଆ ଶାଶୁ ଆଉ ଜେଜେ ଶାଶୁ ଅଛନ୍ତି, ଯଦି କିଛି ଭୁଲ କଲା ତାକୁ ବୁଝେଇ ଦେବେନି ସେମାନେ? ଆମ ଲିପିକା ତୋ ଭଳିଆ ଜମା ନୁହେଁ ବ, ସେ ତା ମା କଥା ଶାଶୁ କଥା ମାନୁଥିବ ନିହାତି ଭାବରେ। ତୁ ତ ମୋ କଥା ମାନୁନୁ, ସବୁ କଥା ତାଙ୍କଠାରୁ ଶିଖିଯିବ ନିହାତି ଭାବରେ। ଶ୍ରଦ୍ଧା କହୁଛନ୍ତି, ଭଗବାନ କରନ୍ତୁ ଆପଣ ଯେମିତି କହୁଛନ୍ତି ସେମିତି ହଉ ମା। ଏପଟେ ପ୍ରିପାରେସନ୍ ଚାଲିଛି ମୁହଁ ଦେଖା ବିଧିର। ଏପଟେ ବର୍ଷା ପୁରା ପ୍ୟାକ୍ କରୁଛନ୍ତି ଗିଫ୍ଟ ସବୁ। ତାପରେ ଆସିକି ଲିପିକା କହୁଛନ୍ତି, ବାহ ଲିପିକା ବହୁତ ସୁନ୍ଦର ଲାଗୁଛି। ତାପରେ ଏହା କହିବା ପରେ ଲିପିକା କହୁଛନ୍ତି, ସତ କହିବି ଏଇ ମିଠା ଗୁଡ଼ାକ ଆହୁରି ମୋଠୁ ଅଧିକ ସୁନ୍ଦର ଲାଗୁଛନ୍ତି। ଏଇ ସାଧାରଣ ଗୋଟେ ସିମ୍ପଲ୍ ମିଠାକୁ ତମେ କେମିତି କେତେ ସୁନ୍ଦର ଭାବରେ ସଜେଇ କେତେ ସୁନ୍ଦର ରୂପ ଦେଇଛ। ତାପରେ ପ୍ରତିଭା କହୁଛନ୍ତି, ହଁ ସେମିତି ସଜାଡ଼ିବାକୁ ପଡ଼ିଥାଏ, କାରଣ ଯେତେବେଳେ ଯେଉଁ ଜିନିଷ ସୁନ୍ଦର ଦେଖାଯାଇନଥାଏ, ଜମା ଆଖିକି ଭଲ ଦେଖାଯାଇନଥାଏ କିମ୍ବା ଆଖିକି ଆଦୃତ ହୋଇନଥାଏ, ତାକୁ ସେଇଭଳି ଭାବରେ ସଜାଡ଼ିବାକୁ ପଡ଼େ ଆଉ ସଜେଇକି ବହୁତ ସୁନ୍ଦର ଭାବେ ପ୍ରେଜେଣ୍ଟେସନ୍ କରିବାକୁ ପଡ଼ିବ ଲୋକମାନଙ୍କ ପାଇଁ, ଯେତିକି ବାହାର ଲୋକଙ୍କୁ ସୁନ୍ଦର ଦେଖାଯାଇଥିବ। ଆଉ ଏବେ ତ ଏମିତି ଗୋଟେ ଟ୍ରେଣ୍ଡ ଆସିଲାଣି ଯେମିତି ଲୋକମାନଙ୍କୁ ଖାଇବାର ସ୍ୱାଦ କି ଗୁଣବତ୍ତା ପାଇଁକି ନୁହେଁ, ତା'ର ଲୁକ୍ ଦେଖିକି ତାଙ୍କୁ ଟେଷ୍ଟ ଆସିଯାଏ। ଏହା ଶୁଣି ଲିପିକା କହୁଛନ୍ତି, ଖାଇବା ଖାଇଲା ପରେ ଆମକୁ ବହୁତ ଆନନ୍ଦ ଆସିଥାଏ। ଯେତେବେଳେ ଆମେ ଗୋଟେ 5 ଷ୍ଟାର୍ ହୋଟେଲକୁ ଯାଉଥାଉ, ମାତ୍ର 3 ମାସକୁ ଥରେ ଆମେ ସକ୍ଷମ ହେଇଥାଏ ଖାଇବା ପାଇଁକି। ଖାଲି ପ୍ରେଜେଣ୍ଟେସନ୍ ଦେଖିକି କ'ଣ ପେଟ ପୁରିଯାଏ? କିନ୍ତୁ ଆମ ଘରେ ଭାତ ଡାଲମା ଯାହା ବି ହୁଏ ନା, ବର୍ଷ ତମାମ ସବୁବେଳେ ମିଳିଥାଏ ଆଉ ବହୁତ ଟେଷ୍ଟରେ ବି ଆମେ ତାକୁ ଖାଇଥାଉ। ଆପଣ ଭୁଲ କହିଛନ୍ତି ଶାଶୁ ମା, ଆପଣଙ୍କର ଏଇ ତଥ୍ୟ ଉପରେ ମୁଁ କଦାପି ହେଲେ ସ୍ପଷ୍ଟୀକରଣ ରଖିବି ନାହିଁ। ଏହାପରେ ବର୍ଷା କହୁଛନ୍ତି, ବର୍ଷା ଏ ମିଠା ଗୁଡ଼ାକ ବହୁତ ଭଲ ଭାବରେ ଏୟାର ଟାଇଟ୍ କରିକି ପ୍ୟାକ୍ କରିଦେ। ମୁହଁ ଦେଖା ବିଧି ପାଇଁକି ଯେଉଁ ଅତିଥି ଆସିବେ ନା, ଆଉ ସେମାନଙ୍କୁ ଗୋଟେ ଗୋଟେ କରିକି ଦିଆହେବ ଆଉ ସାମନ୍ତରାୟ ଖାନଦାନର ନାଁକୁ ସର୍ବବ୍ୟାପୀ କରାଯିବ। ତାପରେ ପ୍ରତିଭା ଯାଉଥିବା ବେଳେ ପୁଣି କାନକୁ ଅନେଇକି ଲିପିକାଙ୍କର କହୁଛନ୍ତି, ଆଉ ଲିପିକା, ମୁଁ ତୋତେ ଗୋଟେ ଯେଉଁ ପେଣ୍ଡି ଫୁଲ ଦେଇଥିଲି ତାକୁ କାହିଁ ପିନ୍ଧିନୁ କ'ଣ ପାଇଁକି? କାନଟା କ'ଣ ପାଇଁ ଖାଲି କରି ରଖିଛୁ? କ'ଣ କଲୁ ସେ କାନ ଫୁଲକୁ? ତାପରେ ଲିପିକା କହୁଛନ୍ତି, ମୁଁ ସେଇ କଥା ପଚାରୁଥିଲି, ମୋ କାନ ଦରଜ ଅଛି କ'ଣ ସେଇଟା ପିନ୍ଧିବାକୁ ବାଧ୍ୟ ମୁଁ? ତାପରେ ପ୍ରତିଭା କହୁଛନ୍ତି, ଲିପିକା, ମିଠା ହଉ କି ମଣିଷ, ଉଭୟ ପାଇଁକି ସେ ଗୋଟିଏ କଥା ଲାଗୁ ହେଇଥାଇପାରେ। ହେଲା ତ ବହୁତ ବଡ଼ ବୁଦ୍ଧିମାନ, ଆଉ ବୁଦ୍ଧିମାନ ଲୋକକୁ ଇସାରା ହିଁ ଯଥେଷ୍ଟ। ତୁ ବୁଝିଗଲୁ ନା ମୁଁ କ'ଣ କହିବାକୁ ଚାହୁଁଛି? ଏବେ ମୁଁ ତୋତେ ଯାହା କହିବା କଥା କହିଦେଲି, ତାପରେ ତୁ ପାଳନ କରିବା ନ କରିବା ଏଇଟା ତୋ ଇଚ୍ଛା। ତାପରେ ଲିପିକା କହୁଛନ୍ତି, ମା, ଆପଣ ଦେଇଥିବା ସେ କାନର ଜିନିଷ ମୁଁ ଏବେ ସାଙ୍ଗେ ସାଙ୍ଗେ ପିନ୍ଧିକି ଆଉଛି। ଆଉ ଅନ୍ୟପଟରେ ଲୋକମାନେ ସବୁ ତ ରେଡ଼ି ହେଇଗଲେଣି ବିଧି ପାଳନ କରିବା ପାଇଁ। ଏପଟେ ଗୋଟେ ପ୍ରଥମ ଲୋକ କହୁଛନ୍ତି, ଦିଆ ଭଉଣୀ, ଆପଣ କ'ଣ ଗୋଟେ କୋହିନୂର ହୀରାକୁ ଗୋଟେ ବୋହୂ କରିକି ଆଣିଛନ୍ତି କି ଆୟୁଷ ପାଇଁ କି? କାହାକୁ ଜମା ଡାକିଲେନି। ତାପରେ ଅନ୍ୟ ଲୋକ ଜଣକ କହୁଛନ୍ତି, ବହୁତ ଝିଅକୁ ସେ ରିଜେକ୍ଟ କରିସାରିବା ପରେ ପ୍ରତିଭା ଭଉଣୀ ସେ ଗୋଟେ ଦୁର୍ଲଭ ଝିଅକୁ ବୋହୂ କରିକି ଆଣିଥିବେ, ସେଥିଲାଗି ଟିକେ ରଖିଲେ କରିକି। ତାପରେ ଅନ୍ୟ ଜଣକ କହୁଛନ୍ତି, ଚାଲ ତେବେ ମୁହଁ ଦେଖା ବିଧି ଆରମ୍ଭ କରିବା। ତାପରେ ସମସ୍ତେ ଜଣ ଜଣ କରିକି ମୁହଁ ଦେଖା ବିଧି ଆରମ୍ଭ କରିସାରିଲା ପରେ ତାପରେ ଜଣେ କହୁଛନ୍ତି, ଆମେ ତ ଭାବୁଥିଲୁ ଆୟୁଷ ପାଇଁ ଗୋଟେ ଷ୍ଟାଇଲିଶ ଆଉ ସୁନ୍ଦର ବୋହୂ ଆସିଥିବ, କିନ୍ତୁ କଥା ତ ପୁରାପୁରି ଏଠି ଅଲଗା। ଅନ୍ୟ ଜଣେ ଭଉଣୀ କହୁଛନ୍ତି, ଏଥିରେ କ'ଣ ଅଛି, ସରଳତାରେ ତ ବହୁତ ସୁନ୍ଦରତା ଥାଏ ନା। ତାପରେ ଆଉ ଜଣେ ଭଉଣୀ କହୁଛନ୍ତି ଦେଖି ସାରିକି, ସରଳତା ତା ଜାଗାରେ ଠିକ୍ ଅଛି ପଦ୍ମିନୀ, କିନ୍ତୁ ଆୟୁଷ ଭଳି ଜଣେ ଷ୍ଟାଇଲିଶ ଆଉ ହ୍ୟାଣ୍ଡସମ୍ ଝିଅ ଆଗରେ ଇଏ ଝିଅ କଦାପ ହେଲେ ମ୍ୟାଚ୍ କରୁନି, ଆକାଶ ପାତାଳର ପୁରାପୁରି ଫରକ। ତାପରେ ଅନ୍ୟ ଜଣେ ଭଉଣୀ କହୁଛନ୍ତି, ତମେମାନେ ତାଙ୍କ ମଣିଷର ଗୁଣ ଦେଖରେ, ହୃଦୟର ସୁନ୍ଦରତା ଦେଖରେ, ଷ୍ଟାଇଲିଶ ନୁହେଁ। ତାପରେ ବର୍ଷା କହୁଛନ୍ତି, ଏମାନଙ୍କ ଆଗରେ ଯୁକ୍ତି କରିବା କଥା ନୁହେଁ, ଏମାନେ ହେଲେ ନିହାତି ଛୋଟ ଲୋକ, ଏମାନଙ୍କ ଆଗରେ କିଛି କହିବା କଥା ନୁହେଁ। ଅନ୍ୟ ଲୋକ ଜଣ କହୁଛନ୍ତି, ଆପଣ ଜଣେ ହୀରା ବ୍ୟବସାୟୀ, ଭାବୁଥିଲି ଗୋଟେ ବାଛିକି କୋହିନୂର ହୀରା ଭଳିଆ ହୀରା ଆଣିଥିବେ, କିନ୍ତୁ ଆପଣ ତ ଗୋଟେ କାଳି କୋତରୀ କୋଇଲାକୁ ଘରକୁ ଆଣିଛନ୍ତି। ତ କହିଥିଲେ ତାରା ଆଉ ଜହ୍ନ ଭଳି ବୋହୂ ଆଣିବେ ବୋଲି, ସେଥିଲାଗି ତ ମୋର ଝିଆରୀକୁ ବି ରିଜେକ୍ଟ କରିଥିଲେ। ଏ କି କଥା, ଆପଣ ତ ଦୁନିଆର ସବୁଠୁ ଅସୁନ୍ଦରୀ କାଳି କୋତରୀ ଝିଅକୁ ନିଜ ବୋହୂ କରିକି ଆଣିଛନ୍ତି। ତାପରେ ବର୍ଷା କହୁଛନ୍ତି, କ'ଣ ପାଇଁ ତାଙ୍କର ବାହାଘର ସୁନ୍ଦରତାକୁ ଦେଖୁଛନ୍ତି? ତାଙ୍କର ହୃଦୟର ମନର ସୁନ୍ଦରତାକୁ, ଭିତର ସୁନ୍ଦରତାକୁ ଦେଖନ୍ତୁ। ବାହାର ସୁନ୍ଦରତା ମାତ୍ର 4 ଦିନରେ ଚାଲିଯିବ, ଆପଣ ବୁଝୁନାହାନ୍ତି କାହିଁକି? ତାପରେ ଅନ୍ୟ ଜଣେ ଭଉଣୀ କହୁଛନ୍ତି, ତାଙ୍କୁ ଯେଉଁଟା ପସନ୍ଦ, ଏବେ ତ ପାଉଣା ଦେବାକୁ ପଡ଼ିବ ବୋହୂ ଦେଖିଲେ ମାନେ। ଏପଟେ ମୂଷାମାନେ ଉପଦ୍ରବ କରିକି ସବୁ ଖାଇବାକୁ ଆରମ୍ଭ କରିଛନ୍ତି ଗିଫ୍ଟ ଗୁଡ଼ିକ, କ'ଣ କରିବେ ଏଥିରେ? ପୁଣି ଜଣ କହୁଛନ୍ତି, ଆସ ଏବେ ତାହେଲେ ପାଉଣା ଦେଇଦେବା। ସମସ୍ତେ ଯାଇକି ଜଣକ ପରେ ଜଣେ ପାଉଣା ଦେବାକୁ ଯାଇଛନ୍ତି ଆଉ ସଫଳତା ପୂର୍ବକ ପାଉଣା ବି ଦେଇଦେଇଛନ୍ତି। ତାପରେ ପ୍ରତିଭା କହୁଛନ୍ତି, ଯା ମା, ତୁ ଯାଇକି ଏବେ ସେମାନଙ୍କ ପାଇଁକି ରିଟର୍ଣ୍ଣ ଗିଫ୍ଟଟା ନେଇ ଆସେ। ତାପରେ ଯେତେବେଳେ ଉପରକୁ ଯାଇକି ଏକୁଟିଆ ଜାଗାରେ ପାଇଛନ୍ତି ଲିପିକାକୁ, କାନ୍ଦୁଛନ୍ତି। ମଣିଷମାନେ କ'ଣ ପାଇଁ ଏତେ ବାହାର ସୁନ୍ଦରତା ଥିବା ଲୋକକୁ ଖୋଜୁଛନ୍ତି? ପ୍ରଭୁ ଜଗନ୍ନାଥର କଳା, କିନ୍ତୁ ସିଏ ଅନ୍ୟ ଦେବତାଙ୍କ ଭିତରେ ବି ବହୁତ ସମ୍ମାନ ପାଉଛନ୍ତି। କିନ୍ତୁ ଛାର ମଣିଷମାନେ ଏକଥା କାହିଁ ବୁଝୁନାହାନ୍ତି? ଖାଲି ସୁନ୍ଦରତାର ପଛରେ ପଡ଼ିଛନ୍ତି ଆଉ ସବୁବେଳେ ଅସୁନ୍ଦର ଲୋକମାନଙ୍କୁ ତିରସ୍କାର କରୁଛନ୍ତି। ତାପରେ ଏପଟେ ଗିଫ୍ଟ ଆଣିବାକୁ ଯାଇଥିବା ବେଳେ ସେ ଦେଖିବାକୁ ପାଆନ୍ତି ଯେ ମୂଷାମାନେ ଗିଫ୍ଟ ଗୁଡ଼ାକ ସବୁ ନଷ୍ଟ କରିଦେଇଛନ୍ତି। ତାପରେ ସେ ତାଜୁବ ହେଇଯାଇଛନ୍ତି ଆଉ ତାପରେ ସେ କ'ଣ କରିବେ ବୋଲି କିଛି ବୁଦ୍ଧି ବିଚାର ପାରୁନାହାନ୍ତି। ଏପଟେ ଜେଜେମା କହୁଛନ୍ତି, ଲିପିକା କୁଆଡ଼େ ଗଲା? ତାକୁ ଜଲ୍ଦି ଡାକିକି ଏମାନଙ୍କର ଯାହା ବି ରିଟର୍ଣ୍ଣ ଗିଫ୍ଟ ଦେବା କଥା ଦେଇକି ତାଙ୍କୁ ବିଦା କର, ନହେଲେ ନାହିଁ ୟାଙ୍କ ପାଇଁ ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ୟାଙ୍କ କଥାକୁ ଶୁଣି ଶୁଣିକା। ତାପରେ ଲିପିକା ସେଠି ପ୍ରଣାମ ମୁଦ୍ରାରେ ରହି କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ମୁଁ ଏବେ କ'ଣ କରିବି? ଆପଣ ଇଏ କରିଥିବା ସବୁ ଗିଫ୍ଟ ତ ମୂଷାମାନେ ନଷ୍ଟ କରିଦେଇଛନ୍ତି। ତାପରେ ଘର ଲୋକ ସମସ୍ତେ ଉପଦ୍ରବ କରିକି ମାଗିବା ବେଳେ ଜେଜେମା କହୁଛନ୍ତି, ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ନିଶ୍ଚିତ ଭାବରେ ଆସିଯିବ। ଭିତରୁ ଜଣେ ଭଉଣୀ କହୁଛନ୍ତି ଯେ ବର୍ତ୍ତମାନ ଆମେ ରିଟର୍ଣ୍ଣ ଗିଫ୍ଟର ଆମର କୌଣସି ଲୋଭ ନାହିଁ, ଆସନ୍ତୁ ତାହେଲେ ଆମେ ଚାଲିଯିବା। ତାପରେ ଯେତେବେଳେ ସେମାନେ ବାହାରିଛନ୍ତି ଯିବା ପାଇଁକି, ସେହି ସମୟରେ ଆଉ ଜଣେ ଭଉଣୀ କହୁଛନ୍ତି, ନା ନାଇଁ, ସେଠୁ ଲିପିକା ଆସିକି ଦେଇଛନ୍ତି, ଗିଫ୍ଟ ହେରିକା ଦେଇଛନ୍ତି ଆଉ ରିଟର୍ଣ୍ଣ ଗିଫ୍ଟ ଦେଇଛନ୍ତି, ଖାଇବାକୁ ବି ଦେଇଛନ୍ତି। ତ ସେହି ସମୟରେ ସେ କହୁଛନ୍ତି, ବା, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଗିଫ୍ଟ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁଭଳି ରୂପରେ ବୋହୂ ଦେଖା ବିଧି, ମୁହଁ ଦେଖା ବିଧି ଦେଖିବାକୁ ପରେ ଘରକୁ ଆସିଥିଲେ ସମସ୍ତେ ଆସିକି ବାହାର ସୁନ୍ଦରତାର ଏହମିୟତ ଦେଇକି ତାଙ୍କୁ ଲିପିକାଙ୍କୁ ଯେଉଁ ଭଳିଆ ରୂପେ ଅପମାନିତ ଆଜି କଲେ, କ'ଣ ସେଇଟା କରିବା ଉଚିତ ଥିଲା କି? ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ମୋର ତ ଆଶା କରିବା ମଣିଷର ଚରିତ୍ର ଏବଂ ହୃଦୟର ସୁନ୍ଦରତା ହିଁ ସବୁଠୁ ଅଧିକ ହୋଇଥାଏ। ଆଉ ଯେଉଁ ସାଙ୍କେତିକ ଏବଂ ଚାରିତ୍ରିକ ସୁନ୍ଦରତା ମଧ୍ୟରେ ପ୍ରଭେଦ କରନ୍ତି, ସେମାନେ କଦାପି ହେଲେ ମଣିଷ ହୋଇନଥାଇ ପାରନ୍ତି। ସେଇଥିଲାଗି ଯେଉଁ ଲୋକମାନେ ଆସିଥିଲେ ସେମାନଙ୍କୁ ଉଚିତ ଦଣ୍ଡବିଧାନ ସ୍ୱରୂପ ପରିବାର ଲୋକମାନେ କରିବା ଉଚିତ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି।